ଶିକ୍ଷକମାନେ ଓଟିଇଟି ଦେବା ନେଇ ବଡ଼ ଖବର। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଶିକ୍ଷକଙ୍କ ପାଇଁ ଲାଗୁ ହେବ। ପ୍ରାୟ 80,000ରୁ ଅଧିକ ଶିକ୍ଷକ ଓଟିଇଟି ଦେଇନାହାନ୍ତି। ଓଟିଇଟି ଦେବା ପାଇଁ 80,000ରୁ ଅଧିକ ଶିକ୍ଷକ ଆବେଦନ କରିଛନ୍ତି। ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ଏବେ ଓଟିଇଟି ବାଧ୍ୟତାମୂଳକ। 5 ବର୍ଷ ଚାକିରି ଥିଲେ ବି ପ୍ରମୋସନ ପାଇଁ ଓଟିଇଟି ଦେବାକୁ ହେବ। ସବୁ ଶିକ୍ଷକଙ୍କ ପାଇଁ ଟିଇଟି ବାଧ୍ୟତାମୂଳକ। ଶିକ୍ଷକ ପାଇଁ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଦେଶର ସବୁ ଶିକ୍ଷକଙ୍କ ପାଇଁ ଯୋଗ୍ୟତା ପରୀକ୍ଷା ଟିଇଟି ବାଧ୍ୟତାମୂଳକ ହୋଇଛି। 2 ବର୍ଷ ଭିତରେ ଟିଇଟି ପାସ୍ ନ କଲେ ବାଧ୍ୟତାମୂଳକ ଅବସର। 2012 ପୂର୍ବରୁ ଚାକିରି କରିଥିଲେ ବି ଟିଇଟି ବାଧ୍ୟତାମୂଳକ ହୋଇଛି। 5 ବର୍ଷ ଚାକିରି ଥିଲେ ବି ପ୍ରମୋସନ ପାଇଁ ଓଟିଇଟି ଦେବାକୁ ପଡ଼ିବ, କିନ୍ତୁ ଟିଇଟି ପାସ୍ ନ କଲେ ପଦୋନ୍ନତି ମିଳିବ ନାହିଁ। ମହାରାଷ୍ଟ୍ରର ଏକ ମାମଲାରେ କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଗୋପାଳପୁର ଥାନାରେ ହାଇଡ୍ରାମା। ଜଣେ ନାବାଳିକାଙ୍କ ଥାନା ନିକଟରେ କିଛି ରାସାୟନିକ ପିଇ ଦେଇଥିବା ଅଭିଯୋଗ ହୋଇଛି। ଥାନାରେ ରାସାୟନିକ ପିଇବା ପରେ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗୋପାଳପୁର ଅଞ୍ଚଳର ଏକ ଲଜ୍ରେ ରୁମ୍ ପାଇଁ ନାବାଳିକ ଏବଂ ନିଜର ପୁରୁଷ ବନ୍ଧୁ ଯାଇଥିଲେ। ଲଜ୍ ମାଲିକ ନାବାଳିକାଙ୍କ 18 ବର୍ଷ ହୋଇନଥିବା ଯୋଗୁଁ ରୁମ୍ ଦେଇନଥିଲେ। ଏହାକୁ ନେଇ ନାବାଳିକ ଓ ପୁରୁଷ ବନ୍ଧୁ ଗୋପାଳପୁର ଥାନାକୁ ଯାଇଥିଲେ। ଗୋପାଳପୁର ପୋଲିସ ନାବାଳିକାଙ୍କ ପରିବାରକୁ ଥାନାକୁ ଡକାଇଥିଲେ। ପରିବାର ଲୋକେ ଆସିବା ପରେ ନାବାଳିକ ଓ ତାଙ୍କ ପରିବାର ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହାପରେ ନାବାଳିକା କିଛି ରସାୟନ ଦ୍ରବ୍ୟ ପିଇଥିବା ସୂଚନା। ନାବାଳିକାର ପୁରୁଷ ବନ୍ଧୁ ଥାନାରେ ରହି ଅଧିକ ପଚରାଉଚରା କରୁଛି ପୋଲିସ। କାହିଁକି ନାବାଳିକା ଜଣକ ରସାୟନ ଦ୍ରବ୍ୟ ପିଇଲେ ତାହା ଅସ୍ପଷ୍ଟ। କମୁନି ଟ୍ରମ୍ପଙ୍କ ରାଗ। ଭାରତକୁ ଡରାଇବାକୁ ଯଥାରୀତି ଉଦ୍ୟମ ଚଳାଇଛନ୍ତି ଆମେରିକା ରାଷ୍ଟ୍ରପତି। ଟାରିଫ ସପକ୍ଷରେ ପୁଣି ଥରେ ଯୁକ୍ତି ବାଢ଼ିଛନ୍ତି ଟ୍ରମ୍ପ। କହିଛନ୍ତି, ଭାରତ ସହ ବାଣିଜ୍ୟ କାରବାର ୱାନ୍ ସାଇଡେଡ୍ ଡିଜାଷ୍ଟର ଏବଂ ଏକପାଖିଆ ପ୍ରହାର ବୋଲି କୁହାଯାଉଛି। ଟ୍ରମ୍ପ କହିଛନ୍ତି, ଭାରତ ଆମେରିକାକୁ ବିକୁଛି ବହୁତ, କିଣୁଛି କମ୍। ଦୀର୍ଘ ସମୟ ଏହି ବାଣିଜ୍ୟ ଢାଞ୍ଚା ରହିଆସିଛି। ଏହାଦ୍ୱାରା ଆମେରିକୀୟ କମ୍ପାନୀକୁ ଅସୁବିଧା ହେଉଛି। ଭାରତ ରୁଷିଆଠାରୁ ତେଲ କିଣୁଛି, କିନ୍ତୁ ଆମେରିକାଠାରୁ କିଣୁନାହିଁ। ସେପଟେ ଭାରତ ଶୁଳ୍କ କମାଇବାକୁ ପ୍ରସ୍ତାବ ଦେଇଛି, କିନ୍ତୁ ପ୍ରସ୍ତାବ ଆସିବାରେ ବହୁତ ଡେରି ହୋଇଗଲା ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଭାରତ ବିରୋଧରେ 50% ଟାରିଫ ଲଗାଇଛି ଆମେରିକା, ଯାହାକୁ ନେଇ ତିକ୍ତ ହୋଇଛି ଭାରତ ଆମେରିକା ସମ୍ପର୍କ। ଆମେରିକାକୁ ଏବେ ଭାରତ ରପ୍ତାନୀ କମିଥିବା ବେଳେ ବିକଳ୍ପ ବଜାର ପାଇଁ କଥାବାର୍ତ୍ତା ଚଳାଇଛି ନୂଆଦିଲ୍ଲୀ। ସେପଟେ ଭାରତ ସହ ଚୀନ ଏବଂ ରୁଷିଆର ସମ୍ପର୍କ ବଢ଼ୁଥିବାରୁ ଟ୍ରମ୍ପ ଏବେ ବାଉଳ ହେଉଛନ୍ତି। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ପୁଣି ରାଗିଂ ଅଭିଯୋଗ। ଜଣେ ଦ୍ୱିତୀୟ ବର୍ଷର ଏମବିବିଏସ୍ ଛାତ୍ରଙ୍କୁ କିଛି ସିନିୟର ଛାତ୍ରମାନେ ରାଗିଂ କରିଥିବା ଅଭିଯୋଗ ହୋଇଛି। ରାଗିଂର ଶିକାର ହୋଇଥିବା ଛାତ୍ର ଆଣ୍ଟି ରାଗିଂ ସେଲ୍ରେ ନିଜର ଅଭିଯୋଗ ଜଣାଇଛନ୍ତି। ସମ୍ପୃକ୍ତ ସିନିୟର ଛାତ୍ରମାନେ ହଷ୍ଟେଲରେ ପାଠ ପଢ଼ାଇବାକୁ ଦେଉନାହାନ୍ତି। ଜେନେରାଲ ବଡି ମିଟିଂ ନାମରେ କହି ବାରମ୍ବାର ପାଠପଢ଼ାରେ ବ୍ୟାଘାତ କରୁଛନ୍ତି। ମିଟିଂ ନାଁରେ ଡାକି ଖରାପ ବ୍ୟବହାର କରିବା ସହିତ 1 ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ଆଣ୍ଠେଇ ବସିବାକୁ କହୁଛନ୍ତି। ଗତ 18 ତାରିଖ ରାତିରେ 10ଟାରୁ 1 ଘଣ୍ଟା ପର୍ଯ୍ୟନ୍ତ ଡାକି ମାନସିକ ନିର୍ଯାତନା ଦେଇଥିଲେ। ପୁଣି ରାତିରେ ଡାକିବାରୁ ନ ଯିବାରୁ ପୁଣି ହଷ୍ଟେଲ ରୁମ୍କୁ ଆସି ଖରାପ ବ୍ୟବହାର ସହ ଆଣ୍ଠେଇ ବସିବା ସହିତ ଏବଂ ଭୁଲ ମାଗିବାକୁ ବାଧ୍ୟ କରିଥିଲେ। ପ୍ରାୟ 6ରୁ 7 ଜଣ ସିନିୟର ଛାତ୍ରମାନେ ଏଭଳି ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ରାତିରେ ମଦ ପିଇବା, ଉଚ୍ଚ ଶବ୍ଦରେ ଗୀତ ବଜାଇ ପାଠ ପଢ଼ିବାରେ ବ୍ୟାଘାତ କରୁଛନ୍ତି କିଛି ସିନିୟର ଛାତ୍ର। ସମ୍ପୃକ୍ତ ରାଗିଂର ଶିକାର ହୋଇଥିବା ଛାତ୍ରଙ୍କ ନିକଟରେ ମଦ୍ୟପାନ କରି ବିଶୃଙ୍ଖଳା କରିବାର ଭିଡିଓ ମହଜୁଦ ଥିବା କହିଛନ୍ତି। ଆଣ୍ଟି ରାଗିଂ ସେଲ୍କୁ ଛାତ୍ର ଜଣାଇବା ପରେ ଏନେଇ ଏମ୍କେସିଜି ମେଡିକାଲରେ ହେବ ବୈଠକ। ଆଫଗାନିସ୍ତାନ ଭୂମିକମ୍ପରେ 1100 ଟପିଲା ମୃତ୍ୟୁ ସଂଖ୍ୟା। 3500ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଭଗ୍ନାବଶେଷ ତଳେ ବହୁ ଲୋକ ଚାପି ହୋଇଥିବା କୁହାଯାଉଛି। ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ରହିଛି। ମାଟି ତଳେ ପୋତି ହୋଇ ରହିଥିବା ଲୋକଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁରରେ ଯୁବକଙ୍କ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଉଦ୍ଧାର ହୋଇଛି। ମୁଣ୍ଡକୁ ପଥରରେ ଛେଚି ନିର୍ମମ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ବୀରମିତ୍ରପୁର ଏନ୍ଏଚ୍ 143 ନିକଟରୁ ମୃତଦେହ ଉଦ୍ଧାର ହୋଇଛି। ମୃତକଙ୍କ ପରିଚୟ ମିଳିପାରି ନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାଜଧାନୀରେ ଦୁର୍ଗାପୂଜା ଭସାଣି ବେଳେ ବାଜିବ ନାହିଁ ଡିଜେ। କେବଳ ପାରମ୍ପରିକ ବାଜାରେ ହେବ ମାଙ୍କ ଭସାଣ। ଭସାଣ ବେଳେ ଲାଗିବନି ଲେଜର ଲାଇଟ୍। ବାଣ ଫୁଟାଇବା ଉପରେ ମଧ୍ୟ ଲାଗିଛି କଟକଣା। ଚଳିତ ବର୍ଷ ଦୁର୍ଗାପୂଜାକୁ ନେଇ ପୋଲିସ ସେବା ଭବନରେ ବସିଥିବା ବୈଠକରେ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। ଦୁର୍ଗାପୂଜା ପ୍ରସ୍ତୁତି ବୈଠକରେ ପୋଲିସ କମିଶନର ଏସ୍ ଦେବ ଦତ୍ତ ସିଂ, ଅତିରିକ୍ତ କମିଶନର ନରସିଂହ ଭୋଳ, ଡିସିପି ଜଗମୋହନ ମୀନା, ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂଙ୍କ ସହ ବିଭିନ୍ନ ପୂଜା କମିଟିର କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ପୋଲିସ କମିଶନର କହିଛନ୍ତି, ପୂଜା ବେଳେ ଷ୍ଟେଟିଂକୁ ଗୁରୁତ୍ୱ ଦିଆଯାଇଛି। ମହିଳା ସୁରକ୍ଷା ଓ ଟ୍ରାଫିକକୁ ଅଧିକ ଗୁରୁତ୍ୱ ଦିଆଯିବ। ଫାୟାର ସେଫ୍ଟି ଏବଂ ବିଦ୍ୟୁତ୍ ସେଫ୍ଟି ପାଇଁ ବିଭାଗଠାରୁ ଅନୁମତି ଆଣିବେ ଆୟୋଜକ। ପ୍ରତି ପେଣ୍ଡାଲରେ ରହିବ ଏମର୍ଜେନ୍ସି ଏକ୍ଜିଟ୍ ବ୍ୟବସ୍ଥା। ସିସିଟିଭି ଲଗାଇବାକୁ ପୂଜା କମିଟିକୁ କୁହାଯାଇଛି। ସେହିପରି ପୂଜା ଓ ଭସାଣ ବେଳେ ଅନ୍ୟ କୌଣସି ଅସଂସ୍କୃତି ନେଇ ରହିବା ନେଇ ରାଜି ହୋଇନାହାନ୍ତି ପୂଜା କମିଟିମାନେ। ପୂଜା ବେଳେ ଅପରାଧୀଙ୍କ ଉପରେ ମଧ୍ୟ କଡ଼ା ନଜର ରଖିବ ପୋଲିସ। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଏହାର ପ୍ରଭାବରେ ରାଜ୍ୟରେ 5 ତାରିଖ ଯାଏଁ ବର୍ଷା ଲାଗି ରହିପାରେ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଏହାର ଅଧିକ ପ୍ରଭାବ ରହିବା ନେଇ ପୂର୍ବାନୁମାନ ଜାରି କରିଛି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର। ଆଜିଠୁ 3 ଦିନ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାରେ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଦକ୍ଷିଣ ଓଡ଼ିଶାର ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ହୋଇପାରେ ପ୍ରବଳ ବର୍ଷା। ଆସନ୍ତାକାଲି ବଢ଼ିବ ବର୍ଷାର ବିସ୍ତୃତି। ସାରା ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳିପାରେ। କୋରାପୁଟ ଓ ମାଲକାନଗିରିରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଥିବାବେଳେ ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ାରେ ହୋଇପାରେ ପ୍ରବଳ ବର୍ଷା। 5 ତାରିଖ ଯାଏଁ ଲଘୁଚାପ ପ୍ରଭାବ ରହିଥିବା ବେଳେ ଏହାପରେ ଚଳିତ ମାସ ଦ୍ୱିତୀୟ ସପ୍ତାହରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ନେଇ ପୂର୍ବାନୁମାନ କରାଯାଇଛି। ସେପ୍ଟେମ୍ବର ମାସରେ ବି ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବାଲେଶ୍ୱରରେ ଲଘୁଚାପ ବର୍ଷା ପ୍ରଭାବରେ କୃତ୍ରିମ ବନ୍ୟା ଦେଖିବାକୁ ମିଳିଛି। ସହରରେ କିଛି ଘଣ୍ଟା ବର୍ଷା ଫଳରେ ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏନେଇ ସହରର ବାଲିଆ ରୋଡ, ଆଜିମାବାଦ, ଚିଡ଼ିଆପୋଲ, ମେଡିକାଲ ରୋଡ ରାସ୍ତା ଉପରେ ପାଣି ଯୋଗୁଁ ଟ୍ରାଫିକ୍ ସମସ୍ୟା ସହିତ ଯାତାୟାତ ବାଧାପ୍ରାପ୍ତ ସୃଷ୍ଟି ହୋଇଛି। ବର୍ଷା ପବନ ଯୋଗୁଁ ମେଡିକାଲ ଛକ ପାଖରେ ଥିବା ଏକ ଗଛ ମଧ୍ୟ ଭାଙ୍ଗିଯାଇ ରାସ୍ତା ଉପରେ ପଡ଼ିଛି। ଗତକାଲି ରାତି ସକାଳୁ କିଛି ଘଣ୍ଟା ବର୍ଷା ପରେ ପ୍ରଭାବରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ବର୍ଷ ବର୍ଷ ଧରି ଡ୍ରେନେଜ ସମସ୍ୟା ଯୋଗୁଁ ସହରରେ ଏଭଳି କିଛି ଘଣ୍ଟା ପାଇଁ ବର୍ଷା ପରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଲୋକମାନେ ଅଭିଯୋଗ କରିଛନ୍ତି। ରାଜ୍ୟ ସରକାର ଯାଜପୁର ଜିଲ୍ଲାର ଚଣ୍ଡିଖୋଲକୁ ଏନ୍ଏସି ଘୋଷଣା କରିବା ପରେ ସମଗ୍ର ଅଞ୍ଚଳରେ ଖୁସିର ମାହୋଲ। ରାଜ୍ୟ ସରକାରଙ୍କ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ମୟୂରଭଞ୍ଜ ମୋରଡ଼ା ଗସ୍ତ ସମୟରେ ଚଣ୍ଡିଖୋଲ ଛକ ନିକଟରେ ଏକ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ସ୍ଥାନୀୟ ବଡ଼ଚଣା ବିଧାୟକ ଅମର ନାୟକ ରାଜ୍ୟ ସରକାରଙ୍କ ତଥା ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଧନ୍ୟବାଦ ଜଣାଇଥିଲେ। ମନ୍ତ୍ରୀ ଓ ବିଧାୟକଙ୍କୁ ବଡ଼ଚଣା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସରକାରୀ ବେସରକାରୀ ଅନୁଷ୍ଠାନ ତଥା ବଡ଼ଚଣା ପଞ୍ଚାୟତ ସମିତି ଅଧ୍ୟକ୍ଷା, ଉପାଧ୍ୟକ୍ଷା ଏବଂ ବିଭିନ୍ନ ପଞ୍ଚାୟତ ତଥା ଜୋନ୍ର ନିର୍ବାଚିତ ପ୍ରତିନିଧି ମନ୍ତ୍ରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ବ୍ୟାକ୍ସ ଦୋକାନ ନା ଚାଲିଲେ ଗଞ୍ଜେଇ ବେପାର ଚାଲିଛି। ବ୍ୟାକ୍ସ ଦୋକାନରୁ ବାହାରିଲା 6 ଲକ୍ଷ ଟଙ୍କାର ଗଞ୍ଜେଇ। ବିଳମ୍ବିତ ରାତିରେ ସାଧୁଆ ବ୍ୟାକ୍ସ ଦୋକାନରେ ବୌଦ୍ଧ ଜିଲ୍ଲା ପୁରୁଣା କଟକ ପୋଲିସ ପକ୍ଷରୁ ରେଡ୍ ହୋଇଛି। ରେଡ୍ରେ ଦୋକାନ ମାଲିକ ରଞ୍ଜନ ସାଥୁଆଙ୍କୁ ଗିରଫ କରି ଜେରା କରିଥିବା ବେଳେ 78.4 କେଜିର ଗଞ୍ଜେଇ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କା ହେବ। କେନ୍ଦ୍ରାପଡ଼ା ରାଜନଗରରେ ଅଭାବନୀୟ ଘଟଣା। ମଶାଣିରୁ ଶବ ଜବତ କରିଛି ପୋଲିସ। ପ୍ରଥମେ ଶବକୁ ରାସ୍ତା ଉପରେ 1 ଘଣ୍ଟା ଅଟକ ରଖିଥିଲା ପୋଲିସ। ଶବ ସତ୍କାର ହେବାକୁ କାନ୍ଧରେ ମଶାଣିକୁ ଯାଉଥିବା ବେଳେ ରାଜନଗର ପୋଲିସ ଅଟକାଇଥିଲା। ଦୀର୍ଘ 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଶବ କାନ୍ଧରେ ଥିବା ଅବସ୍ଥାରେ ଥାନା ସମ୍ମୁଖରେ ଅଟକି ରହିଥିଲା। ପୋଲିସ ଶବ ଅଟକାଇବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ଛାଡ଼ିଥିଲା ପୋଲିସ। ମୃତ ମହିଳାଙ୍କ ପରିବାର ଲୋକେ ଥାନାରେ ହତ୍ୟା ଅଭିଯୋଗ କରିବା ପରେ ମଶାଣିରୁ ଶବ ଜବତ କରିଛି ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଗାଁର ଦୀପକ ପରିଡ଼ାଙ୍କ ସ୍ତ୍ରୀ ସୁଭଦ୍ରା ପରିଡ଼ା ଗର୍ଭବତୀ ଥିଲେ। 6 ଦିନ ତଳେ ପରିବାର ଲୋକ ସୁଭଦ୍ରାଙ୍କ ସ୍ୱାସ୍ଥ୍ୟ ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ନିଆଯାଇଥିଲେ। ସେଠାରେ ତାଙ୍କର ମୃତ ଶିଶୁ ଜନ୍ମ ହେବା ପରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଏହାପରେ ସୁଭଦ୍ରାଙ୍କ ମରଶରୀରକୁ ଶବ ସତ୍କାର ପାଇଁ ରାଜନଗର ମଶାଣିକୁ ନେବାବେଳେ ରାଜନଗର ଥାନା ବାଟରେ ପୋଲିସ ପହଞ୍ଚିଥିଲା। ଦୀର୍ଘ 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଶବ କାନ୍ଧରେ ଧରି ବନ୍ଧୁ ପରିଜନ ଥାନା ଆଗରେ ଛିଡ଼ା ହେବା ପରେ ଛାଡ଼ି ଦେଇଥିଲେ। ରାଜ୍ୟ କଂଗ୍ରେସ ଆରମ୍ଭ କରିଛି ସଂଗଠନ ସୃଜନ ଅଭିଯାନ। ଏଆଇସିସି ତରଫରୁ ନିଯୁକ୍ତି ପାଇଥିବା କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଓଡ଼ିଶାରେ ପହଞ୍ଚି ବାଲେଶ୍ୱର ଓ କେନ୍ଦ୍ରାପଡ଼ା ଗସ୍ତ କରିଛନ୍ତି। ଏଆଇସିସି ପର୍ଯ୍ୟବେକ୍ଷକ ଶ୍ରେୟସ ଏମ୍ ପଟେଲ ଓ ଗୋପୀନାଥ ପାଲାନିଆପନଙ୍କୁ ଜିଲ୍ଲା ଗସ୍ତ କରି ଦଳୀୟ ନେତା ଓ କର୍ମୀ ସହ ଆଲୋଚନା କରିଛନ୍ତି। ସୋମବାର ଦିନ ଦେବଗଡ଼, ଖୋର୍ଦ୍ଧା, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼ ଓ ନୂଆପଡ଼ା ପାଇଁ ମୁମ୍ବାଇ କଂଗ୍ରେସ କାର୍ଯ୍ୟକାରୀ କମିଟି ସଭାପତି ଚରଣ ସିଂ ସାପ୍ରା ଜିଲ୍ଲା ଗସ୍ତ କରିଛନ୍ତି। ସେପ୍ଟେମ୍ବର 5 ତାରିଖ ଭିତରେ ସମସ୍ତ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ବିଭିନ୍ନ ଜିଲ୍ଲା ଗସ୍ତ କରିବେ। 15 ତାରିଖ ଭିତରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ସମସ୍ତ କାର୍ଯ୍ୟକ୍ରମ ସାରି ରିପୋର୍ଟ ଏଆଇସିସିକୁ ପ୍ରଦାନ କରିବେ। ପ୍ରଳୟଙ୍କାରୀ ବନ୍ୟାରେ ପାକିସ୍ତାନ ସ୍ଥିତି ସଙ୍ଗୀନ। ସତଲେଜ, ଚେନାବ ଏବଂ ରାବି ନଦୀରେ ବନ୍ୟା। ପାକିସ୍ତାନର ପଞ୍ଜାବ ପ୍ରୋଭିନ୍ସରେ ସବୁଠାରୁ ବଡ଼ ବନ୍ୟା ହୋଇଛି। ପାଣି ଘେରରେ ଏବେ ବି ଲକ୍ଷ ଲକ୍ଷ ଲୋକ ରହିଛନ୍ତି। ମୁଲତାନରେ କାଦୁଅ ପାଣି ଘେରରେ ଶହ ଶହ ଲୋକ। ତଳିଆ ଅଞ୍ଚଳରେ ଏବେ ବି ରହିଛନ୍ତି ଶହ ଶହ ଲୋକ। ଲୋକଙ୍କୁ ତଳିଆ ଅଞ୍ଚଳ ଛାଡ଼ି ଚାଲି ଆସିବାକୁ ପ୍ରଶାସନ ନିବେଦନ କରିଛି। ଡ୍ରୋନ୍ ଜରିଆରେ ଆକାଶମାର୍ଗରୁ କରାଯାଉଛି ସମୀକ୍ଷା।
ଜିଏସଟି ସ୍ଲାବରେ ହୋଇପାରେ ବଡ଼ ପରିବର୍ତ୍ତନ। ସ୍ୱାଧୀନତା ଦିବସରେ ଦେଶବାସୀଙ୍କୁ ଦୀପାବଳି ଭେଟି ନେଇ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେଥିପାଇଁ କେନ୍ଦ୍ର ସରକାର ଜିଏସଟି ସ୍ଲାବରେ ଆଣିପାରନ୍ତି ବଡ଼ ଧରଣର ପରିବର୍ତ୍ତନ। ଚାରିଥାକିଆ ଜିଏସଟି ସ୍ଲାବକୁ ଦୁଇ ଥାକିଆ କରିବା ପାଇଁ ଜିଏସଟି ପରିଷଦର ଆଗାମୀ ବୈଠକ ଆସନ୍ତା 3 ଓ 4 ତାରିଖରେ ଅନୁଷ୍ଠିତ ହେବ। 5%ରୁ 18% ଜିଏସଟି ଲାଗୁ ହୋଇଥିବା ଖାଦ୍ୟ ଉପରୁ ଜିଏସଟି ଛାଡ଼ କରାଯିବ ବୋଲି ସୂଚନା ମିଳିଛି। ଜିଏସଟି କ୍ଷୀର ପ୍ୟାକେଟ୍, ଛେନା, ଅନ୍ୟ ଯେଉଁ ଖାଦ୍ୟ ସାମଗ୍ରୀ ଉପରେ ଶୂନ୍ୟ ଜିଏସଟି ଲାଗୁ ହୋଇପାରେ। ସେହିପରି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ଗ୍ରୋସରୀ ସାମଗ୍ରୀ, ଔଷଧ, ଟିଭି, ୱାସିଂ ମେସିନ୍, ସାଇକେଲ, ଚାଷ ଉପକରଣ ସାମଗ୍ରୀ, ଇନ୍ସୁରାନ୍ସ ଏବଂ ଶିକ୍ଷା ସେବା ଶସ୍ତା ହେବ। ଅନ୍ୟପଟେ ସିଗାରେଟ୍, ବିୟର, ଗୁଟକା ଏବଂ ଅନ୍ୟ ତମାଖୁ ଜାତୀୟ ଉତ୍ପାଦ ଏବଂ ପାନ ମସଲା ସାମଗ୍ରୀ ଆଦି ମହଙ୍ଗା ହେବ। ଏହାକୁ 40% ଏବଂ ନୂଆ ସ୍ଲାବରେ ସାମିଲ କରାଯାଇପାରେ। ସରକାରଙ୍କ ଜିଏସ୍।